Ladies and gentlemen, boys and girls, hi, ମୁଁ ରୋଜି। ଆପଣମାନେ ବି ଭାବୁଥିବେ ମୁଁ କାହିଁକି ଏ ବ୍ୟାଗ୍ଟା ନେଇକି ବସିଛି। ମୁଁ ଆଜି ଆପଣମାନଙ୍କୁ କ୍ରୁ ବ୍ୟାଗ୍ରେ କ୍ରୁ କ'ଣ ସବୁ କ୍ୟାରି କରେ ଆଉ ଏ ଫୋଲ୍ଡର କ'ଣ କ'ଣ କ୍ୟାରି କରେ, ମୁଁ ସେସବୁ ବିଷୟରେ ଆଜି ଜଣେଇବି। ଆଜି ସେଥିପାଇଁ ଆମେ ଏ ବ୍ୟାଗ୍ଟାକୁ ଖୋଲିକି ଦେଖିବା କ୍ରୁ ତାଙ୍କ ବ୍ୟାଗ୍ରେ କ'ଣ ସବୁ କ୍ୟାରି କରନ୍ତି। କ୍ରୁ extra pair shoe carry କରନ୍ତି। ଦେନ୍ କ୍ରୁ ସବୁଠୁ ପ୍ରଥମେ ଏଇଟା ହେଉଛି ମୋ ନାଇଟ୍ କିଟ୍। ଏବେ ଯଦି କେଉଁଠି ଫ୍ଲାଇଟ୍ ଗ୍ରାଉଣ୍ଡ ହେଇଗଲା, ଯଦି ଫ୍ଲାଇଟ୍ କେଉଁଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ମାତ୍ରରେ କେଉଁଠି ଫସିଗଲା ୟା ଫିର୍ ଲେଓଭର୍ସ, ସେଥିପାଇଁ ମୁଁ ଏଇଟା ନାଇଟ୍ କିଟ୍ ମୋର, ମୁଁ ନାଇଟ୍ ଟାଇମ୍ରେ ୟୁଜ୍ କରେ। ଦେନ୍ ଏଇଟା ହେଉଛି extra pair of uniform, extra pair of dress, extra pair of any kind of emergency ଟାଇମ୍ରେ ସିଚୁଏସନ୍ରେ ୟୁଜ୍ କରିବା ପାଇଁ ଏଇଟା ହେଉଛି ମୋର ଏକ୍ସଟ୍ରା ପେୟାର। ଏଗେନ୍ ଏଇଟା ହେଉଛି ମୋର ସର୍କୁଲାର ଫାଇଲ୍। ସର୍କୁଲାର ଫାଇଲ୍ ମାନେ କ'ଣ? ଯେତେବେଳେ କୌଣସି ପ୍ରକାର କମ୍ପାନୀ ଦ୍ୱାରା କିଛି ବି ଅପଡେଟ୍ ଆସେ, କ୍ରୁ ଏଇସବୁ ଅପଡେଟ୍ କରନ୍ତି। ଏଇଟା କୁହାଯାଏ ସର୍କୁଲାର ଫାଇଲ୍। ଏଇଟା ହେଉଛି ମୋର ଫ୍ଲାଇଂ ଲାଇସେନ୍ସ। ମୁଁ ଗୋଟେ ଟ୍ରେନିଂ ସରିଲା ପରେ, ମୁଁ ଆପଣମାନଙ୍କୁ ଆଗରୁ ବି ଜଣେଇଛି ଯେ କ୍ରୁକୁ ଗୁଡ଼ାଏ ଟ୍ରେନିଂ ଥ୍ରୁ ଯିବାକୁ ପଡ଼େ। ଏଇଟା ହେଉଛି ମୋ ଫ୍ଲାଇଂ ଲାଇସେନ୍ସ। ଏଭ୍ରି ଇୟର ଇଏ ଫ୍ଲାଇଂ ଲାଇସେନ୍ସ ରିନ୍ୟୁଏବଲ୍ କରିବାକୁ ପଡ଼େ। ଏଇଟା ନଥିଲେ କ୍ରୁ ଫ୍ଲାଇ କରିପାରିବେନି। ଯେମିତି କ୍ରୁର ଫ୍ଲାଇଂ ଲାଇସେନ୍ସ ରହେ, ସେମ୍ ସେଇ ଟାଇପ୍ର କ୍ୟାପ୍ଟେନ୍ ମାନଙ୍କର ମଧ୍ୟ ଫ୍ଲାଇଂ ଲାଇସେନ୍ସ ରୁହେ। ଏଇଟା ହେଉଛି ମୋ ଲାଇସେନ୍ସ। ଆଉ ସର୍କୁଲାର ଫାଇଲ୍ ଏବେ ଜଷ୍ଟ ମୁଁ କହିଲି, କିଛି ବି ନୂଆ DGCA ୟା କିଛି ବି ରୁଲ୍ ରେଗୁଲେସନ ଚେଞ୍ଜ ହେଲା, ଏଇଟା ହେଉଛି ସର୍କୁଲାର ଫାଇଲ୍। ଆଉ ଏଇଟା ହେଉଛି ମ୍ୟାଣ୍ଡେଟରୀ ଡକ୍ୟୁମେଣ୍ଟ ଫ୍ଲାଇଟ୍ରେ କ୍ୟାରି କରିବାକୁ। ଏଣ୍ଡ ଏଇଟା ହେଉଛି ଯଦି ୱିଣ୍ଟର ଅଛି, ସବୁ ଏୟାରଲାଇନ୍ସ ପ୍ରୋଭାଇଡ କରନ୍ତିନି, ମୁଁ ଯେଉଁ ଏୟାରଲାଇନ୍ସ କରେଣ୍ଟ ଏୟାରଲାଇନ୍ସରେ କାମ କରୁଛି ସେ ଏୟାରଲାଇନ୍ସ ପ୍ରୋଭାଇଡ କରନ୍ତି। ଏଇଟାକୁ କୁହାଯାଏ କାର୍ଡିଗନ ୟା ଫିର୍ ସ୍ୱେଟର। ଏଇଟା ଯଦି କିଛି, ଏବେ ଯଦି ମୁଁ ହାଇଦ୍ରାବାଦରୁ ଇନ୍ଦୋର ଯାଉଛି, ଯେମିତି ଲ୍ୟାଣ୍ଡ ହେଲେ ଇନ୍ଦୋରରେ ଟେମ୍ପରେଚର କ'ଣ ରହେ? ଅଲମୋଷ୍ଟ ଇନ୍ଦୋରରେ ଟେମ୍ପରେଚର ରହେ 5-6 ଡିଗ୍ରୀ। ଡେଫିନେଟଲି କ୍ରୁକୁ ସ୍ୱେଟର ବଗେରା ନିହାତି ଭାବେ ଦରକାର ପଡ଼େ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା ହେଉଛି QRH, quick reference handout। ଏଇଟା ଯଦି କିଛି ବି ମେଡିକାଲ ଏମର୍ଜେନ୍ସି ହେଲା, କିଛି ବି ଏମର୍ଜେନ୍ସି ହେଲା, କ୍ରୁକୁ ଯଦି କିଛି ବି ପ୍ରକାରର କନଫ୍ୟୁଜନ ଅଛି, ସେମାନେ ଏଇଟା କାଢ଼ିକି ଇମିଡିଏଟଲି ରେଫର କରିପାରିବେ। ଯଦି କିଛି ବି ପ୍ରକାର ଇସ୍ୟୁ ହେଲା, ଯେମିତି ଆମର ସେପ୍ ମ୍ୟାନୁଆଲ ଅଛି, ସେଫ୍ଟି ଇକ୍ୱିପମେଣ୍ଟ, ସେଫ୍ଟି ଏମର୍ଜେନ୍ସି ପ୍ରୋସିଜରର କମ୍ପ୍ଲିଟଲି ବଡ଼ ମ୍ୟାନୁଆଲ ଗୋଟେ ଅଛି। ଆଉ ସେ ମ୍ୟାନୁଆଲ ତ ସବୁବେଳେ ରେଫର କରିପାରିବେନି, ସେଥିପାଇଁ ତାର ଛୋଟ ଛୋଟ ପାର୍ଟସ ନେଇକି ଏଇଟା QRH ବନାଯାଏ। ଏଇଟା ହେଉଛି କ୍ୱିକ୍ ରେଫରେନ୍ସ ହ୍ୟାଣ୍ଡବୁକ୍। ଏଇଟାକୁ ୟୁଜ୍ କରିବା ବହୁତ ଇଜି। ଆମେ କୋଉ ଟାଇପ୍ର ୟୁଜ୍ କରିଛୁ ଜାଣିଛୁ। ଆଉ ଏଇଟା ବି ହେଉଛି ଗୋଟେ ମ୍ୟାଣ୍ଡେଟରୀ ଡକ୍ୟୁମେଣ୍ଟସ୍, ବହୁତ ନିହାତି ଜରୁରୀ। ୱିଦାଉଟ୍ this fly କରିବାଟା again not possible, because this is very important document. It has to be there in a bag all the time. ଏବେ ଆମେ ଦେଖିବା ଆଉ କ'ଣ କ'ଣ କ୍ରୁ କ୍ୟାରି କରନ୍ତି। ଦେଖନ୍ତୁ, ଏକ୍ସଟ୍ରା ପେୟାର ୟୁନିଫର୍ମ କ୍ୟାରି କରୁ। ଏକ୍ସଟ୍ରା ପେୟାର ୟୁନିଫର୍ମ ଏଥିପାଇଁ କ୍ୟାରି କରାଯାଏ କାରଣ ଦେଖନ୍ତୁ, ଏବେ କ'ଣ ହୁଏ, ନର୍ମାଲି ଚା ପଡ଼ିଗଲା, କଫି ପଡ଼ିଗଲା, ୟା ଫିର୍ due to some reason passenger କିଛି ଭମିଟିଂ ବଗେରା କଲା, ଗନ୍ଧିଆ ହେଇଗଲା, ୟା ଫିର୍ କିଛି ବି ପ୍ରୋବ୍ଲେମ ହେଲା, ୟୁନିଫର୍ମ ସ୍ପଏଲ ହେଇଗଲା, ତ କ୍ରୁ କେନଟ୍ ବି ଲାଇକ୍ ସେ ଡର୍ଟି ୟୁନିଫର୍ମ ପିନ୍ଧିକି ଜବ୍ ବେଷ୍ଟ ସର୍ଭିସ ଦେବା ଇମ୍ପସିବଲ୍। ସେଥିପାଇଁ ଏକ୍ସଟ୍ରା ପେୟାର ୟୁନିଫର୍ମ ବି ରହେ କି in case of any kind of emergency, any kind of issue, ସେମାନେ ସ୍ପେୟାର ରଖନ୍ତି ଚେଞ୍ଜ କରିବା ପାଇଁ। ଆଉ ଗୁଡ଼ାଏ ଜିନିଷ, ଏକ୍ସଟ୍ରା ନେମ୍ ବ୍ୟାଜ୍ ବି ରହେ, କାରଣ ନେମ୍ ବ୍ୟାଜ୍ ହେଉଛି ସମସ୍ତଙ୍କର ପ୍ରାଇଡ୍, ସମସ୍ତଙ୍କର ରେସ୍ପେକ୍ଟେଡ୍। You get your ନେମ୍ରୁ ହିଁ ଆମକୁ ଆମର ପହଚାନ ମିଳେ। ଏକ୍ସଟ୍ରା ନେମ୍ ବ୍ୟାଜ୍ ବି ରଖନ୍ତି, ଯଦି ବାଇ ମିଷ୍ଟେକ୍ ନେମ୍ ବ୍ୟାଜ୍ଟା ପଡ଼ିଗଲା, we can ରିପ୍ଲେନିଶ। ଏଇଟା ହେଉଛି ସବୁ କିଛି ଆବାଉଟ୍ କ୍ରୁ ବ୍ୟାଗ୍। ଏଇ ସବୁ ଜିନିଷକୁ ନେଇକି କ୍ରୁ ବ୍ୟାଗ୍ର ରହେ। ଆଉ ମୋ ପାଖରେ ଏକ୍ସଟ୍ରା ଡକ୍ୟୁମେଣ୍ଟସ୍ ବି ଅଛି। ଏଇଟା ହେଉଛି ମୋର hand out. It's not mandatory, ମାତ୍ର ମୁଁ ନିଜେ ରଖେ। ଏଇଟା ହେଉଛି ମୋର ଫର୍ଷ୍ଟ ଏଡ୍ ହ୍ୟାଣ୍ଡ ଆଉଟ୍। ଏଇଟା ହେଉଛି ମୋ ସେଫ୍ଟି ହ୍ୟାଣ୍ଡ ଆଉଟ୍। ଏଇସବୁ ମୁଁ ଏଥିପାଇଁ ରଖେ ଯେ କିଛି ବି ପ୍ରୋବ୍ଲେମ୍ ହେଲା, କିଛି ବି ମୋତେ ମାନେ ମୁଁ ୟା ମାନେ ମନ ପକେଇବାକୁ ପଡ଼େ, ଇମିଡିଏଟଲି ମୁଁ ଓପେନ୍ କରେ ମୋର ନୋଟବୁକ୍, ଏଗେନ୍ ମୁଁ check what is important and what is there. ଏଇଟା ହେଉଛି ସବୁ କିଛି ଆବାଉଟ୍ କ୍ରୁ ବ୍ୟାଗ୍। ଏଇ ଭିଡ଼ିଓଟି ବହୁତ ସର୍ଟ ଭିଡ଼ିଓଟି, ଏଇଟା ଜାଣିବା ଦରକାର। ସମସ୍ତେ ଭାବନ୍ତି ଯେ କ୍ରୁ ଆଉ କ୍ୟାପ୍ଟେନ୍ ବ୍ୟାଗ୍ ନେଇକି ଯାଆନ୍ତି, କ'ଣ ସବୁ କ୍ୟାରି କରନ୍ତି। ଏଇ ସବୁ ଜିନିଷ ଇମ୍ପର୍ଟାଣ୍ଟ ଜିନିଷ କ୍ୟାରି କରନ୍ତି। ଆଉ ଏଇଟା ହେଉଛି ସବୁ କିଛି about crew bag. Thank you so much for watching my video.
ମୁଁ ଆଶା କରୁଛି ଆପଣମାନେ ଶୀଘ୍ର ମୋ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୁଁ ୱେଟ୍ କରୁଛି ଆପଣମାନଙ୍କ କମେଣ୍ଟ ସେକ୍ସନ। ଆପଣଙ୍କୁ କିଛି ବି ଡାଉଟ୍, କନଫ୍ୟୁଜନ ଅଛି, ପ୍ଲିଜ୍ ଲେଖିକି ଜଣାନ୍ତୁ and like, share and subscribe my channel. Thank you so much. Bye, take care.